ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଟ୍ରାଇବ୍ ଏଡୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜେଏନ୍ଭିରେ ସିଲେକ୍ସନ୍ ହେବା ପାଇଁ କିଛି ଟ୍ରିକ୍ସ ଆପଣମାନଙ୍କୁ କହିବି। ଏମିତି ତ କହିପାରିବିନି କି ମୋ ଟ୍ରିକ୍ସ ଫଲୋ କଲେ ଆପଣ ଗ୍ୟାରେଣ୍ଟି ପାଇବେ, ଏହା ସମ୍ଭବ ନୁହେଁ। କାହିଁକିନା ଜେଏନ୍ଭିରେ 15ରୁ 20 ଥାଉଜେଣ୍ଡସ୍ ପିଲା ଆପ୍ଲାଏ କରନ୍ତି ଆଉ ସିଟ୍ ଥାଏ କେବଳ 80 ନମ୍ବର୍ସ, ମାନେ 80ଟା ମାତ୍ର ସିଟ୍ ଥାଏ। ଆଉ ସେ 80ଟା ସିଟ୍ରେ ତ 80 ଜଣ ହିଁ ପିଲା ପାଇବେ ନା, ତାଠୁ ଏକ୍ସେସ୍ ତ ପାଇବେନି। ଏମିତି ନାହିଁ କି ଯେତେ ଜଣ ମୋର ଭିଓ ହେବେ ବା ଯେତିକି ମୁଁ ପଢ଼େଇବି ସମସ୍ତେ ସିଲେକ୍ସନ୍ ପାଇପାରିବେ କି? ସେମିତି ସମ୍ଭବ ହୁଏ ନାହିଁ। 80ଟା ମାତ୍ର ସିଟ୍ ଥାଏ। ସେଥିମଧ୍ୟରୁ କାଟାଗୋରୀ ଥାଏ, ଜେନେରାଲ୍ ଥାଏ, OBC ଥାଏ, ST SC ଥାଏ, SEBC ଥାଏ, ଆଉ ସବୁ କାଟାଗୋରୀର ପିଲାମାନେ ସିଲେକ୍ସନ୍ ପାଆନ୍ତି। ତ ସେଥିପାଇଁ ଏମିତି ନାହିଁ କି ମୋର ଟ୍ରିକ୍ସ ମାଧ୍ୟମରେ ଆପଣଙ୍କ ପିଲା ପାଇବ, ତାହା ଗ୍ୟାରେଣ୍ଟି ନୁହେଁ, ବଟ୍ 90% ଚାନ୍ସ ମୁଁ କ୍ରିଏଟ୍ କରିପାରିବି। ମୁଁ ଯାହା ଯାହା ମୋ ଫର୍ମୁଲେସନ୍ କହିବି, ଟ୍ରିକ୍ସ କହିବି, ଯେଉଁଗୁଡ଼ା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯଦି ଆପଣ ସେଇଟା ଫଲୋ କରିବେ, ଦେନ୍ ଆପଣଙ୍କର ପରସେଣ୍ଟେଜ୍ ବଢ଼ିଯିବ ଆପଣଙ୍କ ପିଲା ଜେଏନ୍ଭିରେ ପାଇବା ପାଇଁ। ତ ଜେଏନ୍ଭିରେ ପାଇବା ପାଇଁ ହେଲେ କୌଣସି ଏପଟ ସେପଟ ପାଠ ପଢ଼ିବା କୌଣସି ଆବଶ୍ୟକତା ନାହିଁ। ଆମ ସମସ୍ତଙ୍କୁ ଜଣାଅଛି ଯେ ଜେଏନ୍ଭିରେ ଆମର 80ଟା କ୍ୱେଶ୍ଚନ୍ ପଡ଼େ ଏବଂ ମାର୍କ ଥାଏ କେତେଟା? 100 ମାର୍କସର ଥାଏ। ଯେମିତିକି ଆମେ ଯଦି ଲେଖିବା ଆମର ମାନସିକ ଦକ୍ଷତା ଯେଉଁ ଆସିବ, ସିଏ ଆସିବ 40ଟା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍? 40ଟା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍ ଆସିବ? 40ଟା କ୍ୱେଶ୍ଚନ୍। ସେମିତି ଆମର ଭାଷା ଯେଉଁଟା ଲାଙ୍ଗୁଏଜ୍ ଯେଉଁଟା କହୁଛନ୍ତି, ଭାଷା ଆମର କେତେଟା ନା 20ଟା କ୍ୱେଶ୍ଚନ୍ ଏବଂ ଗଣିତ ଆମର କେତେଟା ଆସିବ? ଗଣିତ ଆସିବ ଆମର କେତେଟା? 20ଟା। ଆଉ ସବୁ ଏଇ ଯେଉଁ ଆମର 80ଟା କ୍ୱେଶ୍ଚନ୍ ହେଲା, ଗୋଟେ କ୍ୱେଶ୍ଚନ୍ର ଭ୍ୟାଲୁ ହେଲା 1.25। ଆଉ ଯଦି 80ଟା କ୍ୱେଶ୍ଚନ୍ର ଯଦି ଆମେ 1.25 ଇଣ୍ଟୁ କରିବା, ତାହେଲେ ଆମର ଟୋଟାଲ୍ 100 ମାର୍କସ୍ ହୁଏ। କେତେ ମାର୍କସ୍ ହୁଏ? 100 ମାର୍କସ୍ ହୁଏ। କିନ୍ତୁ ଏବେ ପାଇବା ଟିକେ ଆସାନ ଏଇଥିପାଇଁ କରିଦେଇଛି, ଆଗରୁ ଯେଉଁ ଭାଷ୍ଟ ସିଲାବସ୍ ଥିଲା, ଯେମିତିକି ସରଳ ସୁଧ କଷା ଥିଲା, ଶତକଡ଼ା ଥିଲା, ଅନୁପାତ ସମାନୁପାତ ଥିଲା, ହାରାହାରି ଥିଲା, ସମୟ ବେଗ ଦୂରତା ଥିଲା, ଏଇ ସବୁ ଯେଉଁ ସିଲାବସ୍, ହାର୍ଡ଼ ସିଲାବସ୍, ସମୟ ବେଗ ଦୂରତା, ଏଇ ସିଲାବସ୍ ଗୁଡ଼ା ଏବେ ଆଉ ଉଠେଇ ଦେଇଛି। ତ ମୋର କହିବାର ଅର୍ଥାତ୍ ଏତିକି ହେଲା ଯେ ଯଦି ଆପଣ ସତରେ ଡେଡିକେଟେଡ଼ ଅଛନ୍ତି ଆପଣଙ୍କ ପିଲାକୁ ଜେଏନ୍ଭିରେ ପାଠ ପଢ଼ାଇବା ପାଇଁ, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଫଲୋ କରନ୍ତୁ ଏବଂ ଅଫିସିଆଲର ଗୋଟେ ଫାଇନାଲ୍ ପ୍ରସ୍ପେକ୍ଟ ଯେଉଁ ଆମର ଅଫିସିଆଲ ସିଲାବସ୍ ଅଛି, ତାକୁ ପ୍ରିଣ୍ଟ ବାହାର କରନ୍ତୁ। ଏବଂ ଯେଉଁ ସିଲାବସ୍ ଗୁଡ଼ା ଅଛି 12ଟା ସବଜେକ୍ଟ, ମୁଁ ୟା ବିଷୟରେ ପୂର୍ବ ଭିଡ଼ିଓ ବନାଇ ବି ସାରିଛି। ତ ଯେଉଁ 12ଟା ଚାପ୍ଟର ଅଛି, ସେ 12ଟା ଚାପ୍ଟରରେ ବି ମ୍ୟାଥ୍ ରହି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିବ। ଆଉ ବହୁତ ସିଲାବସ୍ ଓମିଟ୍ କରିଦେଇଛି। ଯେମିତିକି ଆମେ ଯଦି ଅଲଗା ନବୋଦୟ ବହି ବୁକ୍ସକୁ ଫଲୋ କରିବା, ଯେମିତି TBW, MBD, success ଗୁରୁ, କେତେ କେତେ କ'ଣ ତା'ର କମ୍ପାନୀର ବ୍ରାଣ୍ଡର ସବୁ ବହି ବାହାରିଛି ନବୋଦୟ ବହି, ସେଇ ବହି ଗୁଡ଼ାକରେ ଆମର ପ୍ରିଭିୟସ୍ ପୁରୁଣା ସିଲାବସ୍କୁ ନେଇକି ହିଁ କ୍ୱେଶ୍ଚନ୍ ଗୁଡ଼ା ତିଆରି ହେଇକି ଅଛି। ଗଲା ବର୍ଷଠୁ ଆମର ନ୍ୟୁ ସିଲାବସ୍ ହିସାବରେ କ୍ୱେଶ୍ଚନ୍ ଆସୁଅଛି। ତ ମୋଟାମୋଟି ଆମେ ଯଦି ସେଇ 12ଟା ଚାପ୍ଟରର ସବଜେକ୍ଟ ୱାଇଜ୍ ସେଇ ସବଜେକ୍ଟକୁ ନେଇ କେତେ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ବନେଇ ହେଇପାରିବ, ସେଇ ଉପରେ ଆମେ ଯଦି ଆମ ଛାତ୍ରକୁ ଡିସ୍କସ୍ କରି ପ୍ରାକ୍ଟିସ୍ କରିବା, ଦେନ୍ ସେଇ ପିଲାମାନଙ୍କ ପାଇଁ ଆସାନ ହେଇଯିବ ଜେଏନ୍ଭିରେ ସିଲେକ୍ସନ୍ ପାଇବା ପାଇଁ। ଆଉ ୟାର କଟଅଫ୍ ବିଷୟରେ ବି ମୁଁ କହିସାରିଛି ଯେ କାହାର କେତେ କଟଅଫ୍ ଯିବ। ପୁଣି ଥରେ ମୁଁ କହି ରଖିବି, ଯଦି ଆପଣଙ୍କ ପିଲା OBC general ପିଲା UR category ଅଛନ୍ତି, ତାହେଲେ ଆପଣ ମିନିମମ୍ 95ରୁ ଏବଭ୍ ମାର୍କ ସିକ୍ୟୋର କରିବାକୁ ପଡ଼ିବ ବାଇ ପ୍ରାକ୍ଟିସ୍। ମାନେ ଆମେ ତାକୁ ରୁମ୍ରେ ହିଁ, ଘରୁ ହିଁ ଏମିତି ଅଭ୍ୟାସ ପ୍ରାକ୍ଟିସ୍ କରିବା ଯେ ସେ 95 କଭର୍ କରିବ। ଯେମିତି OBC and SC ମାନଙ୍କ ପାଇଁ ମିନିମମ୍ 93 ଆଣ୍ଡ ଏବଭ୍ ସିକ୍ୟୋର କରିବାକୁ ପଡ଼ିବ। ଆଣ୍ଡ EWS ବି ଏତିକିରେ, EWS ବି ତାର ଏତିକିରେ ଆସିବ। ଆଉ ଏମାନେ 90 ଆଣ୍ଡ ST ଯଦି ହେଇଥିବ, ST, then minimum 88 and above ଯଦି ସିକ୍ୟୋର କରିବ, ତାହେଲେ ଚାନ୍ସେସ୍ ଥାଏ। ଗ୍ୟାରେଣ୍ଟି ନୁହେଁ, ବଟ୍ they have chance, ତାଙ୍କର ଚାନ୍ସେସ୍ ଥିବ। ତ ମୋଟାମୋଟି ଇଏ ହେଲା ଆମର ସେଫ୍ ସ୍କୋର। ଗୋଟେ ଜେଏନ୍ଭିରେ ସିଲେକ୍ସନ୍ ହେବା ପାଇଁ ଗୋଟେ ଛାତ୍ରକୁ ଇଏ ହେଲା ସେଫ୍ ସ୍କୋର। ବାକି ମାନସିକ ଦକ୍ଷତା ତ ତାର କିଛି ଫର୍ମୁଲେସନ୍ ନାହିଁ, ତାର ଗୋଟିଏ formulation, that is more practice. ପିଲା ଯେତେ ପ୍ରାକ୍ଟିସ୍ କରୁଥିବ ମାନସିକ ଦକ୍ଷତାରେ, ସେ ସେତେ ବଢ଼ିଆ କରିବ। ଆଉ ଭାଷା ବି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ବାଇ ଦ we, ଭାଷାଟାକୁ ଆମର ଟିକେ ଗ୍ରାମାଟିକାଲ ପଢ଼ିବାକୁ ପଡ଼ିବ, ଯେମିତି ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିଶେଷଣ, ସର୍ବନାମ, ଏସବୁ ଛୋଟିଆ ଛୋଟିଆ ଯେଉଁ ଗ୍ରାମାର ଆମର ଓଡ଼ିଆରେ ଅଛି, ତାକୁ ବି ଟିକେ ତା ଉପରେ ବି ନଲେଜ ଆମକୁ ଗେନ୍ କରିବାର ଅଛି। ମୋଟାମୋଟି ଟିକେ ଗ୍ରାମାର ପଢ଼ିବ ଏବଂ ଯେତେ ପେସେଜ୍ ସେ ପାରୁଛି ପେସେଜ୍ ପଢ଼ିବା ଦରକାର। ପେସେଜ୍ ଯେତେ ପଢ଼ିବ, ତାର ଓଡ଼ିଆ ନଲେଜ ସେତେ ଇମ୍ପ୍ରୁଭମେଣ୍ଟ ହେବ, ତ ସେ ସିକ୍ୟୋର କରିପାରିବ।
ଆମର ଯେଉଁ ଫାଇନାଲ୍ ଯେଉଁ ସିଲେକ୍ସନ୍ ପ୍ରୋସେସ୍ର ମେନ୍ ଯେଉଁ କାଟାଗୋରୀ ଫଲୋ କରେ, that is language, that is language. Language ଉପରେ ଆମକୁ ବହୁତ ଫୋକସ୍ କରିବାକୁ ପଡ଼ିବ, କାହିଁକି ନା ଗଣିତ 20ଟା କ୍ୱେଶ୍ଚେନ୍ରୁ 18, 19 ବା 20 ନମ୍ବର 20 ଆସିଯିବ। କୌଣସି ଏତେ ହାର୍ଡ଼ କ୍ୱେଶ୍ଚେନ୍ ପଡ଼େ ନାହିଁ। ଯଦି ଜଣେ ପିଲା ଷ୍ଟ୍ରିକ୍ଟଲି ଯଦି ଅଫିସିଆଲ ସିଲାବସ୍କୁ ଫଲୋ କରିଥିବ, ଦେନ୍ ସେ ଆସାନି ସେ ଗଣିତରେ 20 ନମ୍ବର ରଖିଦେବ, କିଛି ଅସୁବିଧା ନାହିଁ। ଆମେ 8 ବର୍ଷ ହେଲା ପିଲାଙ୍କୁ ପଢ଼ାଉଛୁ, କେମିତିକା ନ୍ୟୁମେରିକାଲ୍ସ ଆସୁଛି, ପ୍ରତିବର୍ଷ ପିଲା ପାଉଛନ୍ତି। ତ ସେଇ ହିସାବରେ ଆମେ ଅନୁସନ୍ଧାନ କରୁଛୁ, ଆନାଲାଇସିସ୍ କରୁଛୁ ଯେ ଗଣିତରେ 20ରୁ 20 ରଖିଦେବା ବଡ଼ ଜିନିଷ ନୁହେଁ, ରଖିପାରିବେ ପିଲା। ଆଉ ଏବେ ତ ସିଲାବସ୍ ପୁଣି କମେଇ ଦେଇଛି, ଆସାନି ସେ ପିଲା ରଖିପାରିବେ ଯିଏ ଅଫିସିଆଲ ସିଲାବସ୍ ଫଲୋ କରୁଥିବ। ଯଦି ଅଫିସିଆଲ ସିଲାବସ୍ ଯିଏ ଫଲୋ କରୁନି, ଦେନ୍ ତା ପାଇଁ ଟିକେ ହାର୍ଡ଼ ହେବ 20ରୁ 20 ରଖିବା ପାଇଁ। ବାକି ମାନସିକ ଦକ୍ଷତା ମାକ୍ସିମମ୍ ପିଲା କରିଦେବେ। ଯେଉଁମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରୁଛନ୍ତି ନବୋଦୟରେ ପଢ଼ିବା ପାଇଁ, ସେମାନେ ଆସାନି ସେ ମାନସିକ ଦକ୍ଷତା ଫଟୋରୁ ଫଟୋ କରିଦେବେ। ଖେଳ ହେଇଯିବ କେଉଁଠୁ ନା ଭାଷାରୁ। ଭାଷାଟା କ'ଣ ହୁଏ ନା ବହୁତ ଗୁଡ଼ିଏ ୱାର୍ଡ଼ିଂକୁ ନେଇ କ୍ୱେଶ୍ଚନ୍ ପଡ଼େ। ଏମିତିକା ୱାର୍ଡ଼ ଦେଇଥିବ ଭାଷାରେ, ଟିଚର୍ ବି ଜାଣି, ମୁଁ ବି ଜାଣିପାରିବିନି। ତ ବହୁତ ମହାନ ଜ୍ଞାନୀ ଜ୍ଞାନୀ ଓଡ଼ିଆ ଲେକ୍ଚର ମାନେ ବି ତାର ଭାଷାର ଓଡ଼ିଆ ମିନିଂ ଜାଣିନଥିବେ, କାହିଁକିନା ଓଡ଼ିଆର ବହୁତ ଭାଷା, ବହୁତ ଲାଙ୍ଗୁଏଜ୍, ସବୁ ଲାଙ୍ଗୁଏଜ୍, ସରି, ସବୁ ବହୁତ ୱାର୍ଡ଼ସ୍, ବହୁତ ଶବ୍ଦ ଥାଏ। ଆଉ ସବୁ ଶବ୍ଦ ତ ସମସ୍ତଙ୍କୁ ଜଣାଥିବ, ଏଇଟା କୌଣସି ସମ୍ଭବ ହେବନି। ବହୁତ ଶବ୍ଦ ଅଛି। ତ ସେଇ ଶବ୍ଦରୁ କେଉଁ ଶବ୍ଦ ପକାଇଦେବ, କେଉଁ ଶବ୍ଦ ନ ପକାଇବ, ପିଲା ତ ଶୁଣି ବି ନଥିବେ ଶବ୍ଦ ମାନେ କେମିତି କହିପାରିବେ? ତ ଦ୍ୟାଟ୍ ସେମିତି କ୍ୱେଶ୍ଚନ୍ ପଡ଼ିବ। ତ ଓଡ଼ିଆରେ ହିଁ ବହୁତ ପିଲା ଭୁଲ କରନ୍ତି। ତ ଓଡ଼ିଆ ଓ ଭାଷାରେ ମାର୍କ ସିକ୍ୟୋର କରିବା ପାଇଁ ଗୋଟେ ହିଁ ତାର ଉପାୟ ଅଛି, that is more practice, more practice, more practice. ତ ଆପଣଙ୍କ ପାଖରେ ଏତିକି ଅନୁରୋଧ କରିବି, ଯଦି ଆପଣ ସତରେ ଆପ୍ଲାଏ କରିଛନ୍ତି, ଚାହୁଁଛନ୍ତି ମୋ ପିଲା ନବୋଦୟ ପାଉ ବୋଲି, ଗ୍ୟାରେଣ୍ଟି ତ ମୁଁ କହିପାରିବିନି, ବଟ୍ ଏତିକି କହିବି, ଆପଣ OMR, ଯେଉଁ OMR sheet ଯେଉଁ ସେମାନେ ଗୁଲେଇ ମାରିବେ, ରାଉଣ୍ଡିଂ କରିବେ ଯେଉଁ ଆନ୍ସର୍ ସିଟ୍ ଯେତେବେଳେ ଏକ୍ଜାମ୍ ହେବ, ଫାଇନାଲ୍ ଏକ୍ଜାମ୍ ବେଳେ, ଆପଣ ମିନିମମ୍ 30ଟା ଡାଉନଲୋଡ଼ କରିକି ରଖିଥିବେ। କେତେଟା? ମିନିମମ୍ 30ଟା ମିନିମମ୍। ଆଉ ଅତି ବେଶୀରେ ଆପଣ 50, 100 ଯେତେ କରିପାରିବେ, ଅସୁବିଧା କିଛି ନାହିଁ। ଆପଣ minimum 30 numbers of OMR sheet download କରନ୍ତୁ। ସେ OMR ସିଟ୍ରେ ଆପଣ ପ୍ରାକ୍ଟିସ୍ କରାଇ କରନ୍ତୁ। ଆଉ ଯେଉଁ ଗଣିତର ଯେଉଁ କ୍ୱେଶ୍ଚନ୍ଟା ପଡ଼ୁଛି, ଆପଣ ଗଣିତରେ 23, 22, 18 ସେଇ ସିଲାବସ୍ ହିସାବରେ କ୍ୱେଶ୍ଚନ୍ ବନାନ୍ତୁ ନାହିଁ। ଆପଣ 24, 25 ମସିହାର ଯେଉଁ କ୍ୱେଶ୍ଚନ୍ଟା ଅଛି, 25 ମସିହାର ଯେଉଁ 2025 ମସିହା ଯେଉଁ କ୍ୱେଶ୍ଚନ୍ଟା ଥିଲା, ଇଏ ଲାଷ୍ଟ ଇୟର୍ ଯେଉଁ ପିଲାମାନେ ଦେଇଥିଲେ, ସେଇ କ୍ୱେଶ୍ଚନ୍ର ରିଲେସନ୍କୁ ନେଇ, ସେଇ ଟପିକ୍ସକୁ ନେଇ ଆପଣ କ୍ୱେଶ୍ଚନ୍ ନିଜେ ବନାନ୍ତୁ। ତାପରେ ପିଲାଙ୍କୁ ପ୍ରାକ୍ଟିସ୍ କରନ୍ତୁ। ତ ପିଲା ଆସାନି ସେ ଅଧିକ ମାର୍କ ସିକ୍ୟୁର ପାରିବ। ଆଉ ଇଏ ହେଲା ଆମର ମୋ ଆନାଲିସିସ୍ ହିସାବରେ ଇଏ ହେଲା ଆମର ସେଫ୍ ସ୍କୋର। ଗୋଟେ ପିଲା ଯଦି ନବୋଦୟ ପାଇବ, that is the safe score for securing JNV. ଆଉ ୟାଠୁ ମେଥଡ଼ ନାହିଁ, କୌଣସି ମେଥଡ଼ ନାହିଁ ନବୋଦୟରେ ପାଇବା ପାଇଁ। ଗୋଟେ ହିଁ method, that is more practice. ଗୋଟେ ହିଁ method, that is more practice. And ଗଣିତ ପାଇଁ ହେଲେ ଅଫିସିଆଲ ସିଲାବସ୍କୁ ଯିବେ ଆପଣ, WW dot ଏଇ ୱେବସାଇଟ୍ରେ ଯିବେ ତ ପାଇଯିବେ ଅଫିସିଆଲ ସିଲାବସ୍, ww.navodaya.gov.in। ଗଲା ପରେ ଆପଣ ଫାଇନାଲ୍ ପ୍ରସ୍ପେକ୍ଟ ମାରିବେ। ଫାଇନାଲ୍ ପ୍ରସ୍ପେକ୍ଟ 2026 ମାରିବେ ତ ଆପଣ ଫାଇନାଲ୍ ଅଫିସିଆଲ ୱେବସାଇଟ୍ରେ ଅଫିସିଆଲ ସିଲାବସ୍ ଆପଣଙ୍କୁ ଦେଖେଇଦେବେ ସିଏ ଯେ ଏଇ ଏଇ ସିଲାବସ୍ରେ କ୍ୱେଶ୍ଚନ୍ ପଡ଼ିବ। ତ ଯଦି ଏତିକି ଯଦି ଆପଣ କରିଦେଲେ ଏବଂ ମିନିମମ୍ 30 ନମ୍ବର OMR ଯଦି ଆପଣ ପ୍ରାକ୍ଟିସ୍ କରେଇଦେଲେ, ତାହେଲେ ମୁଁ ଗ୍ୟାରେଣ୍ଟି କହିପାରିବିନି, ବଟ୍ 90% ଆପଣଙ୍କ ପିଲା ନବୋଦୟ ପାଇବାରେ ଚାନ୍ସେସଟା ବଢ଼ିଯିବ। ସବୁଠୁ ଅଧିକ ମ୍ୟାଟର୍ କରେ ହାଭିଂ ମୋର୍ ପ୍ରାକ୍ଟିସ୍। ଯାହାର ମୋର୍ ପ୍ରାକ୍ଟିସ୍ ଥିବ, ତା ଉପରେ ଅଧିକ ଫରକ ପଡ଼ିବ। ତ more practice is very important, very essential, and this is all about how to get admitted in JNV. ଆଉ ଇଏ ହେଲା ଆମ ସେଫ୍ ସ୍କୋର। ଇଏ ଆମର ସେଫ୍ ସ୍କୋର ଜବାହର ନବୋଦୟ ବିଦ୍ୟାଳୟରେ ସିଲେକ୍ସନ୍ ପାଇବା ପାଇଁ। ଆଉ ଯଦି ୟାଠୁ କମୁଛି, then that is not okay. ବହୁତ ବହୁତ ଧନ୍ୟବାଦ।